ଆକ୍ସନ ମୋଡ୍ରେ ବିଜେବି କଲେଜ କର୍ତ୍ତୃପକ୍ଷ। କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଏଥିପାଇଁ କଲେଜର ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ଭୁବନେଶ୍ୱର ବିଜେବି କଲେଜ ଛାତ୍ରଙ୍କୁ ଅଣଛାତ୍ର ଆକ୍ରମଣ ଘଟଣା ପରେ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ। ଗତକାଲି ଅଭିଯୁକ୍ତଙ୍କ ଘର ଭାଙ୍ଗିଥିଲା ବଡ଼ଗଡ଼ ଥାନା ପୋଲିସ। କ୍ୟାପିଟାଲ ଥାନା ପୋଲିସ ସହାୟତାରେ ଝରଣା ବସ୍ତିରେ ଆଜି ଗିରଫ ଅଭିଯୁକ୍ତ ବାଦଲ ଦାସ ଓ କେ ଲକ୍ଷ୍ମୀ ନାରାୟଣଙ୍କ ଘର ଭାଙ୍ଗିଲା ବଡ଼ଗଡ଼ ଥାନା ପୋଲିସ। ଅଭିଯୁକ୍ତଙ୍କ ଘରୁ ଖଣ୍ଡା ଓ ଭୁଜାଲି ଜବତ କରିଥିଲା ପୋଲିସ। ବିଜେବି କଲେଜରେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ 8 ଅଣଛାତ୍ର ଗିରଫ ହୋଇଛନ୍ତି। ଗତ 22 ତାରିଖରେ କ୍ରିକେଟ ଖେଳକୁ ନେଇ ବିଜେବି କଲେଜ ପରିସରରେ ହୋଇଥିଲା ମହାଭାରତ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଛି ପୋଲିସ ଏବଂ ଅଣଛାତ୍ରଙ୍କ ପ୍ରବେଶ ପରେ, ଇଏ ପୁରା ଘଟଣା ଘଟିବା ପରେ ବର୍ତ୍ତମାନ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ପୋଲିସ ତରଫରୁ?
ଦେଖନ୍ତୁ, ପୋଲିସ ଯେଉଁ ଅଣଛାତ୍ରଙ୍କୁ ଧରିବାରେ ସବୁ ପ୍ରକାର ଚେଷ୍ଟା ଚଲାଇଛି, ଯେଉଁମାନଙ୍କର ଘର ମଧ୍ୟ ଭାଙ୍ଗିଛି, ସେଠାର ମାଣସ୍ତ ଜବତ କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶେଷରେ କଲେଜ କର୍ତ୍ତୃପକ୍ଷ ଚେତିଛନ୍ତି ଓ ଯେଉଁଭଳି ଭାବରେ ଅଣଛାତ୍ରଙ୍କ ପ୍ରବେଶ ପାଇଁ କଲେଜର ପ୍ରବେଶ ପଥରେ ସବୁଠି ପୋଷ୍ଟର ମରାଯାଇଛି, ଅଣଛାତ୍ରଙ୍କର ପ୍ରବେଶକୁ, ବାହାର ଲୋକଙ୍କ ପ୍ରବେଶକୁ ନିଷିଦ୍ଧ ବୋଲି ଇଂରାଜୀରେ ଲେଖାଯାଇଛି। ଏନେଇ ମଧ୍ୟ ପ୍ରିନ୍ସିପାଲ ଗୁଲାମ ମଇନୁଦ୍ଦିନ ଖାନ ସୂଚନା ଦେଇଛନ୍ତି। ସେଭଳି ଭାବରେ ସନ୍ଧ୍ୟା ସମୟରେ ମଧ୍ୟ ଗେଟ୍ ବନ୍ଦ ରହୁଛି, ହଷ୍ଟେଲକୁ ଯେଉଁ ରାସ୍ତା ଦେଇ ଆସୁଛି ତାହା ମଧ୍ୟ ତାଲା ପଡ଼ୁଛି। ଏବେ ଯେଉଁ ବ୍ୟକ୍ତିମାନେ କଲେଜକୁ ଯିବାକୁ ଚାହିଁବେ, ସେମାନଙ୍କର ମୋବାଇଲ ନମ୍ବର, ପରିଚୟ ପତ୍ର ସବୁ ରେଜିଷ୍ଟ୍ରିରେ ରଖିବାକୁ ପଡ଼ିବ। ଆଉ ଯଦି କୌଣସି ଏମିତି ସନ୍ଦେହଜନକ ବ୍ୟକ୍ତି ଗଲେ, ସେ କର୍ତ୍ତୃପକ୍ଷଙ୍କୁ ସିକ୍ୟୁରିଟି ଗାର୍ଡ଼ ଜଣାଇବେ, ତୁରନ୍ତ ପୋଲିସକୁ ଖବର ଦିଆଯିବ। ସେଭଳି ଭାବରେ ପୋଲିସର ପ୍ରହରା ମଧ୍ୟ ବଢ଼ାଇବା ପାଇଁ, ପେଟ୍ରୋଲିଂ ମଧ୍ୟ ବଢ଼ାଇବା ପାଇଁ ପୋଲିସକୁ ଲେଖିଛନ୍ତି କଲେଜ କର୍ତ୍ତୃପକ୍ଷ। ଆଉ ଯେଉଁ ପାଚେରୀ ରହିଛି, ଯେଉଁ ଖେଳ ପଡ଼ିଆକୁ ନେଇକରି ଯେଉଁ ଗଣ୍ଡଗୋଳ ହେଉଛି, ତତ୍ସଂଲଗ୍ନ ରାସ୍ତାଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଉଛି ଓ ତାର ପାଚେରୀକୁ ଉପରେ ଫେନ୍ସିଂ କରିବା ପାଇଁ ମଧ୍ୟ ପୂର୍ତ୍ତ ବିଭାଗକୁ ଚିଠି ଲେଖୁଛି କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚିଠି ଲେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅଣଛାତ୍ରଙ୍କର ପ୍ରବେଶ ଉପରେ ସବୁ ପ୍ରକାର ରୋକ ଲାଗୁଛି, ସବୁ ପ୍ରକାର ଉଦ୍ୟମ କରାଯାଉଛି। ଅପରପକ୍ଷେ ଯେଉଁ ଆମ୍ବେଦକର ହଷ୍ଟେଲର ଯେଉଁ ଛାତ୍ରମାନେ ରହିଛନ୍ତି, ସେମାନଙ୍କୁ ଲଗାତାର ଭାବେ ବୁଝାସୁଝା କରାଯାଉଛି, ସେମାନଙ୍କୁ ଯେଉଁଭଳି ଭାବରେ ଶାନ୍ତ ରହିବା ପାଇଁ କୁହାଯାଉଛି। ତେଣୁ ସେମାନଙ୍କ ସହିତ ମଧ୍ୟ ଲଗାତାର ଭାବେ କଲେଜ କର୍ତ୍ତୃପକ୍ଷ ଯୋଗାଯୋଗରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ ପୁରାପୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଅଣଛାତ୍ରଙ୍କର ପ୍ରବେଶ ଉପରେ ବିଜେପି ସ୍ୱୟଂଶାସିତ କଲେଜରେ।
ବିଲକୁଲ, ନିହାତି ଭାବରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ବର୍ତ୍ତମାନ ପୋଲିସ ତରଫରୁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ଆମ ସହିତ ସିଧାସଳଖ ଲାଇଭ୍ରେ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।